ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମ୍ୟାଜିକ୍ ଆଗରେ ବଡ଼ ନେତାଙ୍କ ବଡ଼ ପାୱାର। ଟାର୍ଗେଟରେ ରହିଛି ଓଡ଼ିଶାର ସ୍ୱାର୍ଥ ଆଉ ଲକ୍ଷ୍ୟ ରହିଛି ଓଡ଼ିଶାର ବିକାଶ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ଅବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେବଳ ସେତିକି ନୁହଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହୁଅନ୍ତୁ ଅବା ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସମସ୍ତଙ୍କ ନିକଟକୁ ଯାଇ ଏବେ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ବିକାଶର କଥା ଉଠାଉଛନ୍ତି ମୋହନ ମାଝୀ। ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଉ ସେଠାରେ ସବୁ ବଡ଼ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ ସାକ୍ଷାତ କରି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ମୋହନ ମାଝୀ। ତେବେ କେବଳ ଏତିକି ନୁହଁ, ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ରଥଯାତ୍ରାରେ କିଭଳି ଟ୍ରେନ୍ର ବ୍ୟବସ୍ଥା ହେବ ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଆଉ ଯେଉଁଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଜୁଲାଇ 6ରୁ 29 ମଧ୍ୟରେ ପୁରୀକୁ ଏବଂ ପୁରୀରୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନ ଧରି ପାଳନ ହେଉଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ।
ଆଜି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟରଙ୍କ ପାଖରେ ପୁରୀର ରଥଯାତ୍ରା ବେଳେ ସବୁ ରେଲୱେର ଯାହା ବ୍ୟବସ୍ଥା ହେବ ତାର ଚର୍ଚ୍ଚା ହେଲା। ଆଜି ଡିସାଇଡ୍ ହେଲା ଯେ 315 ସ୍ପେଶାଲ ଟ୍ରେନ୍ ଚାଲିବ, ଯାହାକି ଗତ ବର୍ଷରୁ ବହୁତ ଅଧିକା ଅଛି ଆଉ ପାଖାପାଖି ଓଡ଼ିଶାର ସବୁ ଅଞ୍ଚଳ ଏଥିରେ କଭର ହେବ ଆଉ 15,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବ। ହୋଲ୍ଡିଂ ଏରିଆଟା ତିଆରି ହେବ, ବହୁତ ବଡ଼ ଗୋଟେ ଟେଣ୍ଟ ଭଳିଆ ଲାଗିବ, ସବୁ ସାଫ ସଫା, ସବୁ ଯାହା ବ୍ୟବସ୍ଥା ଲାଷ୍ଟ ଇୟର ହେଇଥିଲା ତାଠୁ ଅଧିକ ବ୍ୟବସ୍ଥା ଏଥର ହେବ।
ତେବେ ରଥଯାତ୍ରା ସମୟରେ ତୀର୍ଥଯାତ୍ରୀ ତଥା ଭକ୍ତଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇ ଦେବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବତନ ରେଳପଥକୁ ପରାମର୍ଶ ଦେଇଛନ୍ତି। ଯାତ୍ରୀଙ୍କ ଭିଡ଼ ପରିଚାଳନା, ଟ୍ରେନ୍ ସୂଚନା ପ୍ରଣାଳୀ, ଅନୁସନ୍ଧାନ କାଉଣ୍ଟର, ମୋବାଇଲ ଟିକେଟ୍ କାଉଣ୍ଟର, ବିଶ୍ରାମସ୍ଥଳୀ, ବିଦ୍ୟୁତ୍ ଯୋଗାଣ, ଜଳଯୋଗାଣ, ପର୍ଯ୍ୟାପ୍ତ ଶୌଚାଳୟ, ମେଡିକାଲ ଆମ୍ବୁଲାନ୍ସ ସୁରକ୍ଷା ବ୍ୟବସ୍ଥା ଆଦି ବିଶେଷ ପଦକ୍ଷେପ ନେବାକୁ ମଧ୍ୟ ଘୋଷଣା ହୋଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ଓଡ଼ିଶା ଗଠନ ପାଇଁ ଆଗାମୀ 5 ବର୍ଷର କାର୍ଯ୍ୟକ୍ରମ ହେବ। ରଥଯାତ୍ରାକୁ ଆସିବା ପାଇଁ ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।